ଖବର ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ରାଜ୍ୟ ସରକାର ମହାମାରୀ କରୋନା ସମୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ପ୍ରଦାନ କରିଛନ୍ତି। ହେଲେ ପୁରୀ ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୁରୀ ପୋଲିସର ମାଡ଼ ମାରିବା ଘଟଣାକୁ ରାଜ୍ୟବ୍ୟାପୀ ତୀବ୍ର ନିନ୍ଦା ଓ ପ୍ରତିବାଦ କରାଯାଉଛି। ଏନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ଖରସ୍ରୋତା ସାମ୍ବାଦିକ ସଂଘ ତରଫରୁ ଏକ ସ୍ମାରକ ପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ଥାନାରେ ପ୍ରଦାନ କରିବା ସହ ଏହି ଘଟଣାରେ ଲିପ୍ତ ଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସଂଗଠନର ସମ୍ପାଦକ ରାଣା ପ୍ରତାପ ମହାପାତ୍ରଙ୍କ ସହ ବହୁ ଗଣମାଧ୍ୟମ ପ୍ରତିନିଧି ଦାବି କରିଥିଲେ। ମହାମାରୀ କରୋନାର ଦ୍ୱିତୀୟ ଲହରୀର ଭୟାବହତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳରେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ କରାଯାଉଛି। କବିସୂର୍ଯ୍ୟନଗର, ଧରାକୋଟ, କୋଦଳା, ପୋଲସରା ସମେତ ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ହେଲ୍ଥ ସ୍କ୍ରିନିଂ ଜାରି ରହିଛି। ସେହିଭଳି ଜୟପୁର ପଞ୍ଚାୟତରେ ଆଶାକର୍ମୀ ଓ ଏନ୍ଏମ୍କୁ ନେଇ ଏକ ଟିମ୍ ଗଠନ କରି ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିମିଟର ଦ୍ୱାରା ଅକ୍ସିଜେନ ମାତ୍ରା ଯାଞ୍ଚ କରିବା ସହିତ ଲୋକମାନଙ୍କ ଭଲମନ୍ଦ ବିଷୟରେ ପଚାରି ବୁଝିଛି ଏହି ଟିମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ହେଲ୍ଥ ସ୍କ୍ରିନିଂ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଜୟପୁର ଗ୍ରାମରେ ଆମେ ଘର ଘର ବୁଲି ସର୍ଭେ କରୁଛୁ। ଲୋକମାନଙ୍କର ଅକ୍ସିମିଟର ଟେଷ୍ଟ କରୁଥିଲୁ। ଜ୍ୱର, ଥଣ୍ଡା, କାଶ ସମସ୍ତଙ୍କୁ ପଚାରୁଛୁ। ଡାଇବେଟିସ୍, BP କାହାର ଅଛି ନା ନାହିଁ ପଚାରୁଛୁ। ଆଉ ଟୀକା ନେଇଛନ୍ତି ନା ନାହିଁ ପଚାରୁଛୁ।
ଆମେ ଗତକାଲି ଠାରୁ 19/5/2021 ଠାରୁ ଉପର ଲେବୁଲରୁ ଯାହା ନିର୍ଦ୍ଦେଶ ଆସିଛି ଆମଠୁ ଯେ ଘର ଘର ଡୋର୍ ଟୁ ଡୋର୍ ବୁଲିକିରି ଆମେ ଅକ୍ସିମିଟର ଟେଷ୍ଟ କରୁଛୁ। ଆଉ ଟୀକା, କରୋନା ଟୀକା କେଉଁମାନେ ନେଇଛନ୍ତି, କେଉଁମାନେ ନ ନେଇଛନ୍ତି, ସେ ମଧ୍ୟ ଲିଷ୍ଟ କରୁଛୁ। ଆଉ BP, diabetes ଦେଖୁଛୁ। ଜ୍ୱର, ଥଣ୍ଡା, କାଶ ଯଦି ଥିଲା, ତାର ଲକ୍ଷଣ କିଛି ଦେଖାଗଲା ଆମକୁ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ପଠାଉଛୁ ଟେଷ୍ଟ ପାଇଁ। ଆଉ ଡୋର୍ ଟୁ ଡୋର୍ ବୁଲିକିରି ଆମେ ରିପୋର୍ଟ, ପ୍ରତିଦିନ ରିପୋର୍ଟ ଆମର ଉପର ଲେଭେଲକୁ ଦେଉଛୁ। ଆଉ
କରୋନା ବିଷୟରେ ଚାଲିଛି ଆଉ ଆଶା ଦିଦିମାନେ ଘରେ ଘରେ ବୁଲିକିରି ସର୍ଭେ କରୁଛନ୍ତି ଆଉ ତାର ଖାସ, ଜ୍ୱର, କରୋନା ଲକ୍ଷଣ ଦେଖୁଛନ୍ତି ଆଉ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ଡୁଲିରକର ନାମକ ଜଣେ ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଜ ପରିବାରର ପେଟ ପାଟଣା ସହିତ ଗୁଜୁରାଣ ମେଣ୍ଟାଉଥିଲେ। ସେହି ଯୁବକର ରାପ୍ ସଙ୍ଗୀତ ଭଳି କଳାର ପ୍ରତିଭାକୁ ବିଭିନ୍ନ ଗଣମାଧ୍ୟମ ଲୋକଲୋଚନକୁ ଆଣିବା ପରେ ସେ ପପୁଲାର ହୋଇପାରିଥିଲେ। ତେବେ ବର୍ତ୍ତମାନ ସେ ନିଜର ହିତାହିତ ଜ୍ଞାନକୁ ଭୁଲି ରାପ୍ ମାଧ୍ୟମରେ ଯେଉଁ ପ୍ରକାର ଅତି କୁତ୍ସିତ ଓ ଅଶ୍ଳୀଳ ସଙ୍ଗୀତ ପରିବେଷଣ କରୁଛନ୍ତି, ତାହା ସଭ୍ୟ ସମାଜ ପ୍ରତି ଆଦୌ ଗ୍ରହଣୀୟ ନୁହେଁ, ଯାହାକି କଳାହାଣ୍ଡି ମାଟି ତଥା ଓଡ଼ିଶାର ଗର୍ବ ଗୌରବ ହାନି ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା କରିବା ସହିତ ଦୃଢ଼ ନିନ୍ଦା ମଧ୍ୟ କରୁଛନ୍ତି। ଏହା ସହିତ ସ୍ଥାନୀୟ ବାସିନ୍ଦା ଡୁଲିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଭବାନୀପାଟଣା ଟାଉନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି।
ମଣିଷ ଜନମ ପାଇଛ ତମେ, ମଣିଷ ବାଗିର ରହବେ। ମଣିଷ ଜନମ ପାଇଛ, କୁକୁର ଏନ୍ତା ନାଇଁ ଜିଅବେ। ଗରିବ କେ ଖାନା ଦିଅ ବେ, ଗରିବ କେ ଖାନା ଦିଅ। ମାତ୍ର ଗରିବ ର ବି ଇଜ୍ଜତ ଅଛେ, ଇଜ୍ଜତ ନାଇଁ ନିଅ। ଫଟୋ ନାଇଁ ନିଅ। ଦାନ କରୁଛୁ ବୋଲି କରି ଦେଖେଇ ନାଇଁ ହୁଅ ବେ। ପ୍ରା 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 ଡୁଲେ ରକର ସତ କଥା କହିସି ମୁଇଁ। ଫଟ ଫଟ ଖତମ। ପ୍ରା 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 ଶିବ ରେପର ଡୁଲେ ରକର। ମୋର ଭାଇ ମାନକେ କହିମି, ନିଜର ଆଖେ ପାଖେ ଯଦି କରପସନ ହଉଛେ, ଖରାପ କାମ ହଉଛେ, सीधा आवाज उठाने का और डरने का नहीं क्या। फट फट।
ବଙ୍ଗୋମୁଣ୍ଡା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ଗୁରୁଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀମାନେ ଲୋକଙ୍କୁ ମାସ୍କ ବାଣ୍ଟିବା ସହ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ତାଳଚେରରେ କରୋନା ଦାଉରୁ ମୁକ୍ତି ପାଇବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ବିଭୂତି ସାହୁ। ସେ ଆଦର୍ଶ କୋଭିଡ ହସ୍ପିଟାଲକୁ ଦୁଇଟି ଅକ୍ସିଜେନ ସିଲିଣ୍ଡର ଓ ସବ୍ ଡିଭିଜନାଲ ରେଡ୍କ୍ରସକୁ ତିନୋଟି ସିଲିଣ୍ଡର ପ୍ରଦାନ କରିଛନ୍ତି। ଏହା ସହିତ ମହାମାରୀ ସମୟରେ ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ଏପରି ମହାନତା ପାଇଁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା ମିଳୁଛି। ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।